ଆଦରଣୀୟ ପ୍ରଦୀପ ମହାରଥୀ ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ରାଜନୈତିକ ଜୀବନ ଅର୍ଦ୍ଧ ଶତାବ୍ଦୀର ଇତିହାସ। 50 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ଓଡ଼ିଶା ରାଜନୀତିରେ ବହୁ ଏକଟୁ କାମ କରିଛନ୍ତି। ଆମେ 1985 ମସିହାରେ ସେ ପ୍ରଥମେ ବିଧାନସଭାକୁ ବିଧାୟକ ଆସିଥିଲେ, ତାପରେ ଆଉ ସେ ପଛକୁ ଯାଇନାହାନ୍ତି। ବାର ବାର ଜିତିକି ବିଧାନସଭାକୁ ଆସିଛନ୍ତି। ସେ ଜଣେ ଦଳର ଟାଣୁଆ ନେତା ଥିଲେ ଏବଂ ବିଜୁ ବାବୁଙ୍କର ଜଣେ ଭକ୍ତ ଭାବେ ସାରା ଓଡ଼ିଶାରେ ପରିଚୟ ଥିଲେ। ପ୍ରତି କଥାରେ ସେ ନିର୍ବାଚନ ହେଉ, ରାଜନୈତିକ ସଂଗଠନ ହେଉ, ସାମାଜିକ ସେବା ହେଉ, ପୁରୀ ଜିଲ୍ଲାର ବନ୍ୟା ବାତ୍ୟା ହେଉ, ଯାହା ହେଉ, ସବୁ କଥାରେ ଆଗ ବଢ଼ିକି ଆସୁଥିଲେ। ଆମେ ମିଶିକି ବହୁବାର ମନ୍ତ୍ରୀ ହେଇକି ଥିଲୁ। ସେ ଯେତେବେଳେ ବର୍ତ୍ତମାନ କୋଭିଡ଼ରେ ପଡ଼ିଥିଲେ, ସମସ୍ତଙ୍କ ମନରେ ଭୟ ଥିଲା, ଯେହେତୁ ପରିଣତ ବୟସରେ ସେ ଥିଲେ, କିନ୍ତୁ କୋଭିଡ଼ରୁ ସେ ଭଲ ହେଇକି ଫେରିକି ପଳେଇ ଆସିଥିଲେ। ପରେ ପୁଣି ତାଙ୍କ ଦେହରେ କଫ ଜମା ହେଇକରି ଗତକାଲି ଯେତେବେଳେ ଆମେ ଖବର ଶୁଣିଲୁ, ଅତ୍ୟନ୍ତ ଆମ ମନ ମଧ୍ୟ ଦୁଃଖ ହେଲା। କାରଣ ଏଇ ଅର୍ଦ୍ଧ ଶତାବ୍ଦୀ ଭିତରେ ସେ ଖାଲି ରାଜନୈତିକ ବନ୍ଧୁ ନଥିଲେ, ପାରିବାରିକ ବନ୍ଧୁ ମଧ୍ୟ ଥିଲେ। ଆମ ପରିବାର ତାଙ୍କ ପରିବାର ଭିତରେ ଭଲ ସମ୍ପର୍କ ଥିଲା। ମୁଁ ଏଇ 15-20 ଦିନ ତଳେ ତାଙ୍କ ସହିତ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ବାହାରିଥିଲା, ଟିଭିରେ ଦେଖାଉଥିଲା। ସେ କେମିତି ତାଙ୍କ ଫାର୍ମ ହାଉସ୍ରେ ବସିକିରି ସେ ଫାର୍ମ ହାଉସ୍ର ପକ୍ଷୀ, ନେଚର୍, ପ୍ରକୃତିକି ଏନ୍ଜୟ କରୁଥିଲେ। ସେଇ କଥା ମୁଁ ତାଙ୍କୁ କଥା ହେଉଥିଲି। ସାଧାରଣ ଭାବରେ ସେ ପବ୍ଲିକରେ କହୁଥିଲେ ଯେ ସହସ୍ର ଘୋଡ଼ାକୁ ହଜାରେ ହାତୀ, ତାକୁ ଜିତିବ ପ୍ରଦୀପ ମହାରଥୀ। କୌଣସି ଭୟ ତାଙ୍କର କେବେ ନଥିଲା। ଆଜି ସେ ଆମ ଗହଣରେ ନାହାନ୍ତି, ଭଗବାନ ନେଇଯାଇଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଆଉ ପରିବାରକୁ ସାହାଯ୍ୟ ଓ ଆଶୀର୍ବାଦ କରନ୍ତୁ।